24 ଘଣ୍ଟାରେ ପ୍ରାଣ ହରାଇଲେ 16 ଜଣ। 752ରେ ପହଞ୍ଚିଲା କରୋନା ମୃତ୍ୟୁ ସଂଖ୍ୟା। ସେପଟେ ରାଜ୍ୟରେ 4340 କରୋନା ଆକ୍ରାନ୍ତ ଚିହ୍ନଟ। ନବରଙ୍ଗପୁର ଜିଲ୍ଲା ଚାନ୍ଦହାଣ୍ଡି ବ୍ଲକରେ ଅଭାବନୀୟ ଘଟଣା। ଖଟିଆ ଭାରରେ ଆସନ୍ନ ପ୍ରସବାଙ୍କୁ କରାଗଲା ନଦୀ ପାର। ନଦୀ କୂଳରେ ଜନ୍ମ ନେଲା କନ୍ୟା ସନ୍ତାନ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ଅଙ୍ଗନବାଡ଼ି କର୍ମୀଙ୍କ ସାହସିକତା। ନଦୀ ପହଁରି ପିଲାଙ୍କୁ ଶିଶୁ ଖାଦ୍ୟ ବଣ୍ଟନ ସହ କୋଭିଡ ଜନସଚେତନତା କଲେ ପ୍ରମିଳା ଓ ହେମଲତା ସୀସା। ପୁଣି ଆରମ୍ଭ ହେଲା ଶ୍ରୀମନ୍ଦିର ଐତିହ୍ୟ କରିଡରରେ ଉଚ୍ଛେଦ କାର୍ଯ୍ୟ। ଜେସିବି ସାହାଯ୍ୟରେ ଭଙ୍ଗାଗଲା ଶ୍ରୀମନ୍ଦିର ପଶ୍ଚିମ ଦ୍ୱାରରେ ଥିବା ନେପାଳ ଭବନର ବଳକା ଅଂଶ। ଭୁବନେଶ୍ୱର ନାବାଳିକା ଦୁଷ୍କର୍ମ ନେଇ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା। ଆଇନଜୀବୀ ଗୌତମ ସିଦ୍ଦିକୀଙ୍କ ପକ୍ଷରୁ ଦାୟର ହୋଇଛି ମାମଲା। ସିବିଆଇ ବା ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠିତ ଟିମ୍ ଜରିଆରେ ତଦନ୍ତ ଦାବି। ମେଡିକାଲ ଭିତରେ ଜଣେ ସାପ କାମୁଡ଼ା ରୋଗୀଙ୍କୁ ଝଡ଼ାଫୁଙ୍କା। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଘଟଣା। ଝଡ଼ାଫୁଙ୍କାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ। ବନ୍ୟାରେ ଧୋଇଗଲା 238 କୋଟି ଟଙ୍କାର ନଦୀବନ୍ଧ। ମରାମତି ଏବଂ ନଦୀବନ୍ଧ ସୁଦୃଢ଼ୀକରଣ ପାଇଁ ଆବଶ୍ୟକ 932 କୋଟି। ଜଳସମ୍ପଦ ସଚିବଙ୍କୁ ଚିଠି ଲେଖି ଜଣାଇଲେ ବିଭାଗୀୟ ମୁଖ୍ୟଯନ୍ତ୍ରୀ। କରୋନା ସମୟରେ ସବୁଠୁ ଦୁଃଖୀ ଓଡ଼ିଶା। ଇଣ୍ଡିଆ ହାପିନେସ୍ ରିପୋର୍ଟରେ ପ୍ରକାଶ ପାଇଛି ତାଲିକା। 34ତମ ସ୍ଥାନରେ ରହିଛି ଓଡ଼ିଶା। ଶୀର୍ଷରେ ରହି ସବୁଠୁ ଖୁସି ଅଛନ୍ତି ମିଜୋରାମର ଲୋକେ। ଏନ୍ସିବିର ସମନ ପରେ ବଲିଉଡ ଅଭିନେତ୍ରୀ ଦୀପିକା ପାଦୁକୋନ ଭୟଭୀତ। ସୁଟିଂ ଛାଡ଼ି ମୁମ୍ବାଇ ଅଭିମୁଖେ ଆରମ୍ଭ କଲେ ଯାତ୍ରା। ସେପଟେ ଗୋଆରୁ ମୁମ୍ବାଇ ଫେରିଲେ ସାରା ଅଲି ଖାନ। ଏବଂ ଜମ୍ମୁ କଶ୍ମୀର ବୁଡଗାମ ଜିଲ୍ଲାରେ ଅଜ୍ଞାତ ଆତଙ୍କବାଦୀଙ୍କ ଆକ୍ରମଣ। ଆକ୍ରମଣରେ ଜଣେ ସିଆର୍ପିଏଫ୍ ଯବାନ ଶହୀଦ।